ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ। ଆମ ସହିତ ଅଛନ୍ତି ସୁଭଦ୍ରା ନଗର କଟକର ନିବାସୀ ବୈଜୟନ୍ତୀ ମିଶ୍ର ମ୍ୟାଡ଼ାମ୍। ନମସ୍କାର ଦିଦି, କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା, ଆପଣ ତ ଆଙ୍କୁ ଆଗରୁ ଦେଖିଥିବେ ଆଉ ଆଜି ମଧ୍ୟ ସେ ଆମ ସହିତ ଅଛନ୍ତି। ଆଜି ଗୋଟିଏ ନୂଆ ରୋଷେଇ ଆପଣମାନଙ୍କୁ ଶିଖେଇବେ, ତା ସହିତ ମୋତେ ମଧ୍ୟ ଶିଖେଇବେ। ତ ଆଜି କୁହନ୍ତୁ ଯେ କ'ଣ ବନେଇବାକୁ ଯାଉଛନ୍ତି?
ମୁଁ ଆଜି ଗୋଟେ ହୋମମେଡ୍ ଯେଉଁ ସାଣ୍ଡ୍ୱିଚ୍ ବନେଇବି, ଯେଉଁଟାକି ପନିର ସାଣ୍ଡ୍ୱିଚ୍।
ପନିର ସାଣ୍ଡ୍ୱିଚ୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି, ଆସନ୍ତୁ ଜାଣିନେବା। ଦିଦି, ଆମର ସାଣ୍ଡ୍ୱିଚ୍ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମେ ପ୍ରଥମେ ବ୍ରେଡ୍ ନେବା, ଯେଉଁଟାକି ଏଇଠି ମୁଁ ରଖିଛି।
ହଁ ହଁ
ବାକି ଲଙ୍କା ଗୁଣ୍ଡ, ଆଉ ଏଇଠି ପନିର ନେବା, ନହେଲେ ଯେଉଁ ହୋମମେଡ୍ ଆପଣ ଛେନା ବି ନେଇ କରିପାରିବେ। ପନିର ହେଲେ ଆପଣ ତାକୁ କ'ଣ ଛୋଟ ଛୋଟ ସ୍ଲାଇସ୍ ପିସ୍ କରିବାକୁ ପଡ଼ିବ, ନହେଲେ ତାକୁ ଏମିତି ବି ଚକଟିକି କରିହେବ। ନହେଲେ ଏଇଟା ମୁଁ ଆକ୍ଚୁଆଲି ଛେନା ନେଇଛି, ଯେଉଁଟାକି ସେଇଟା ଇଜି, ତା ଭିତରେ ଷ୍ଟଫିଂ ପାଇଁ ଭଲ ହେବ। ଆଉ ଏଇଟା ଅଛି ସଲ୍ଟ ଅଛି, ଆଉ ଗୋଟେ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ଗୋଟେ ନେଇଛି, ଟିକେ ଫ୍ଲେଭର ଆସିବା ପାଇଁ, ଯେଉଁ ଚାଇନିଜ୍ ଫ୍ଲେଭର ଆସିବା ପାଇଁ ସେଇଟା ଗୋଟେ ନେଇଛି।
ହୁଁ ହୁଁ
ବାକି ଟେଷ୍ଟ ପାଇଁକି ଏଇଟା ସସ୍ ଦୁଇଟା ନେଇଛି, ଆଉ ଟମାଟୋ ସସ୍ ଆଉ ଚିଲି ସସ୍। ସେଇଟା ଭିତରେ ବି ଦିଆଯିବ ଆଉ ଲଗେଇକି ବି ଖାଇପାରିବେ ଆଉ।
ଠିକ୍ ଅଛି।
ଆମେ ପ୍ରଥମେ ଏଇଠି ଛେନାଟାକୁ ମୁଁ ନେବି, ଯେଉଁଟାକି ଆଗରୁ କରିକି ରଖିଛି। ଆଉ ତାପରେ ଆମେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ଟିକେ ନାକୁ ନେବା। ଏଇଟା ଆମେ ଭଲକି ଗୋଳେଇ ଦେଲେ। ତାପରେ ଟିକେ ଲଙ୍କା ଗୁଣ୍ଡ ନେବା, ଏଇଟା ଟିକେ ଭିତର କଲର୍ଟା ବି ଭଲ ଆସିବ। ଆଉ ଟିକେ ଲୁଣ। ତାପରେ ଆମେ ଗୋଟେ ବ୍ରେଡ଼୍ ନେବା। ବ୍ରେଡ଼୍ ନେଇକି ଏଇ ଯେଉଁ ସସ୍ ରଖିଛେ ଆମେ, ଚିଲି ସସ୍ ଆଉ ଟମାଟୋ ସସ୍, ଆଗ କ'ଣ କରିବା, ଟମାଟୋ ସସ୍ ଟିକେ ଦେବା। ଦେଇକି ଆକୁ ସବୁବେଳେ ସ୍ପ୍ରେଡ଼୍ କରିଦେବା, କାହିଁକିନା ଯେହେତୁ ଏଇଟା ଖାଲି ଛେନାଟା ରହୁଛି, ତ ଏଇଟା ଦେଲେ ଟିକେ ଖଟା ମିଠା ରାଗ ସବୁର ମିକ୍ସ ହେଇକି ଆସିବ। ଦେଇଦେଲେ ତାପରେ ଆମେ ଏଇଟାକୁ ଦେବା। ଏଇଟାକୁ ଆ ଭିତରେ ଦେଇଦେଲା ପରେ ଆମେ ଆଉ ଗୋଟେ ବ୍ରେଡ଼୍ ନେବା। ଏପଟେ ଆଉ ଆମେ କିଛି ବି ଲଗେଇବା ଦରକାର ନାହିଁ, କାହିଁକିନା ବୋଥ୍ ସାଇଡ଼୍ ଦେଲେ ସେଇଟା ବତୁରିକି ହେଇଯିବ। ଏଇଟା ବର୍ତ୍ତମାନ ହେଇଗଲା। ଏବେ ତମେ ଗୋଟେ ମୋତେ ବନେଇକି ଦେଖ, ମୁଁ ଯେମିତି ତୁମକୁ ପ୍ରୋସିଜିଅର କହିଲି, ତାପରେ ଆମେ ତାକୁ ଯେଉଁ ସାଣ୍ଡୱିଚ୍ ମେକରରେ ବନେଇବା।
ଓକେ, ବର୍ତ୍ତମାନ ଯାହା ଯାହା କହିଲେ, ଆମର ପନିର ସାଣ୍ଡ୍ୱିଚ୍ ବନେଇବା ପାଇଁ ଯାହା ପ୍ରଣାଳୀ ରହିଛି, ସେଇଟା ମୁଁ କହିବା ସହିତ ଆଉ ଥରେ ମଧ୍ୟ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ମୁଁ ଭାବୁଛି ଯେ ଏକଦମ ଠିକ୍ ଠିକ୍ ମନେ ରଖିଛି। ସେଥିପାଇଁ ଆମକୁ ପନିର ଦରକାର, ନହେଲେ ଆପଣ ଘରେ ପ୍ରସ୍ତୁତ କରିଥିବା ଛେନା ମଧ୍ୟ ୟୁଜ୍ କରିପାରିବେ। ଏବଂ ତା ସହିତ ଅଦା ରସୁଣ ପେଷ୍ଟ, ଯାହାକି ଆମେ ନର୍ମାଲି ଯେଉଁ କହୁଥିଲେ ଆପଣ ଯେ ତେଲ ମସଲା ପାଇଁ ଆମେ ୟୁଜ୍ କରୁ ତେଲ ଦେଇକି, କିନ୍ତୁ ବିନା ତେଲରେ ମଧ୍ୟ, ବିନା କଷିବାରେ ମଧ୍ୟ ଆମେ ଅଦା ରସୁଣ ପେଷ୍ଟ ଏଠି ୟୁଜ୍ କରିପାରିବା ଏବଂ ଏହା ଟିକେ ଚାଇନିଜ୍ ଫ୍ଲେଭର ଆଡ଼୍ କରିବ।
ଯେହେତୁ ଏଇଟା ଗୋଟେ ସାଧା ସାଧା ଜିନିଷଟା ଛେନାଟା, ତା ଦେହରେ କ'ଣ ନର୍ମାଲି ଲୋକ କ'ଣ ଚିନି ପକେଇକି କ'ଣ ପକେଇକି ଖାଆନ୍ତି, କିନ୍ତୁ ଏଇଟା ଯେହେତୁ ଗୋଟେ ସଲ୍ଟି ଆଇଟମ୍ ଟାଇପ୍ର, ତମେ ତା ଦେହରେ ସେଇଟା ଦେଲେ ଟିକେ ଫ୍ଲେଭରଟା ଭଲ ଆସିବ, ଚଟପଟା ଲାଗିବ।
ଟିକେ ଚଟପଟା ମଧ୍ୟ ଲାଗିବ। ତା ମଧ୍ୟରେ ଟିକେ ଲଙ୍କା ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆଚ୍ଛା, ବର୍ତ୍ତମାନ ଗୋଟେ ସ୍ଲାଇସ୍ ବ୍ରେଡ଼୍ ନେଇକି ସେଥିରେ ପ୍ରଥମେ ଟମାଟୋ ସସ୍, ତାପରେ ଚିଲି ସସ୍।
ଚିଲିଟା ଦେଖିକି, ଯଦି ଛୋଟ ଛୁଆ ଅଛନ୍ତି ବେଶୀ ରାଗ ଖାଉନଥାନ୍ତି, ନହେଲେ ଏମିତି ଟିକେ ସାଧା ସାଧା ଲାଗେ, କାହିଁକିନା ଏଥିରେ ଆଉ କିଛି ମିଶା ଯାଉନି ନା, ତ ଦେଲେ ଟିକେ ଭଲ।
ଆଉ ଆମେ ଧନିଆ ପତ୍ର, ପୁଦିନା ପତ୍ରର ଚଟଣି ମଧ୍ୟ ମିକ୍ସ।
ଚଟଣି ମଧ୍ୟ ଦେଇହେବ। ଯୋଉଠି ଏଇ ସସ୍ ଯୋଉଠି ଆମେ ଲଗେଇଲେ ଚିଲି ସସ୍, ଟମାଟୋ ସସ୍, ସେଇ ଜାଗାରେ ଦେଇହେବ, ନହେଲେ ୟା ସାଙ୍ଗେ ବି ମିକ୍ସ କରିହେବ।
ମିକ୍ସ କରିହେବ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋତେ ଲାଗୁଛି। ଠିକ୍ ଅଛି? ଠିକ୍ ଠିକ୍ କଲି?
ପୁରା ପୁରା ପରଫେକ୍ଟ ଅଛି।
ଆଚ୍ଛା, ତେବେ ବର୍ତ୍ତମାନ ମୁଁ ମଧ୍ୟ ଗୋଟେ
ବନେଇବା। ତାପରେ ଏବେ ଆମେ କ'ଣ କରିବା, ସାଣ୍ଡୱିଚ୍ ମେକରରେ ଆକୁ ରଖିଦେବା। ତାପରେ ଆମେ ବ୍ରେଡ଼କୁ ଏମିତି ରଖିଦେଲେ, ତାପରେ ଆମେ ତାକୁ ବନ୍ଦ କରିଦେଇକି ପାୱାରଟା ଅନ୍ କରିବା।
ବର୍ତ୍ତମାନ ତ ସାଣ୍ଡ୍ୱିଚ୍ ମେକର୍ ଆମେ ଅଲରେଡ଼ି ରଖି ସାରିଲେଣି ସାଣ୍ଡ୍ୱିଚ୍ ବନେଇକି। ସିଏ ହେବା ଭିତରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇଟା ତ ରୋଷେଇ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ, ୟା ଛଡ଼ା ଆଉ କ'ଣ କ'ଣ ସବୁ ଇଣ୍ଟରେଷ୍ଟ ଅଛି?
ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର।
ବହୁତ ବଢ଼ିଆ।
ଓଡ଼ିଶୀରେ ଏମ୍ ଏ କରିଛି। ମାନେ ମୁଁ ଆକ୍ଚୁଆଲି ବାହାଘର ପୂର୍ବରୁ ଯେମିତି ପାଠରେ ଆମର ଗ୍ରାଜୁଏସନ୍ ଆଉ ଏମ୍ ଏ ଅଛି, ସେମିତି ଓଡ଼ିଶୀରେ ବି ଅଛି। ତ ଓଡ଼ିଶୀରେ ପାଠରେ ଆଉ ଓଡ଼ିଶୀରେ ଗ୍ରାଜୁଏସନ୍ କରି ମୋ ବାହାଘର ହେଇଗଲା। ତ ମୋ ହଜବେଣ୍ଡ ବହୁତ କୋଅପରେଟ୍ କରିଛନ୍ତି, ମୋ ଶାଶୁ ଶ୍ୱଶୁର ବି। ତ ବାହାଘର ପରେ ମୁଁ ପାଠରେ ଆଉ ଓଡ଼ିଶୀରେ ଏମ୍ ଏ କମ୍ପ୍ଲିଟ୍ କଲି, ମାନେ ଇଭେନ୍ ମୋ ଛୁଆ ହେଇସାରିଲା ପରେ।
ବହୁତ ବଢ଼ିଆ। ଏମିତି ସପୋର୍ଟ ମିଳିବା ବହୁତ କଷ୍ଟ, କିନ୍ତୁ ଆପଣଙ୍କୁ ମିଳିଛି, ବହୁତ ଭାଗ୍ୟବତୀ ଆପଣ।
ଏବେ ବି ଯେଉଁ ଛୁଆଙ୍କର ଯେଉଁ ସ୍କୁଲ ଫଙ୍କସନ୍ରେ ଯେଉଁ ମମି ସ୍ପେଶାଲ ଗୋଟେ ହୁଏ, ସେଇଥିରେ ମୁଁ ନିହାତି ପାର୍ଟିସିପେଟ୍ କରେ। ଆଉ ଛୁଆମାନଙ୍କ ଯେଉଁ ସ୍କୁଲ ଆଜ୍ ଏ ଜଜ୍ ମୁଁ ପ୍ରତିବର୍ଷ ଯାଏ।
ଆଚ୍ଛା, ତାହେଲେ ଛୁଆଙ୍କୁ ମଧ୍ୟ ଓଡ଼ିଶୀ ଆପଣ ଶିଖେଇଛନ୍ତି?
ହଁ, ମୁଁ ଘରେ ଶିଖାଏ, କିନ୍ତୁ ସେମାନଙ୍କୁ ବାହାରକୁ ବି ଅଲଗା ଇଏ ଦିଏ, କାହିଁକିନା ମୁଁ ବେଶୀ ଟାଇମ୍ ଦେଇପାରେ ନା। ଯେହେତୁ ଘରେ ସବୁ ପ୍ରକାର ୱାର୍କଲୋଡ଼ ମୋତେ, କାହିଁକିନା ମୋ ହଜବେଣ୍ଡ ଯେହେତୁ ବାହାରେ ମ୍ୟାକ୍ସିମମ୍ ଟାଇମ୍, ତ ସେ କିଛି ରେସ୍ପନ୍ସିବିଲିଟି ନେଇପାରନ୍ତିନି, ତ ମୋତେ ସବୁ କିଛି ନେବାକୁ ପଡ଼େ। କିନ୍ତୁ ମୁଁ ଏବେ ବି ସମୟ ମିଳିଲେ ପ୍ରାକ୍ଟିସ୍ କରିବା ପାଇଁ ଭଲ ପାଏ। କିନ୍ତୁ ଆଗରେ ଯେମିତି କଣ୍ଟିନ୍ୟୁସ୍ ପ୍ରୋଗ୍ରାମରେ ଯାଉଥିଲି କି ପ୍ରାକ୍ଟିସଟା ଥିଲା, ସେଇଟା କମି ଯାଇଛି, କିନ୍ତୁ ମୁଁ ଛାଡ଼ିନି। ଏବେ ବି ସମୟ ମିଳିଲେ ମୁଁ ନିହାତି କରେ।
ବହୁତ ବଢ଼ିଆ, କାହିଁକି ନା ଏଇ ଜିନିଷଟା ଯେମିତି ଗୋଟେ ହେଲ୍ଦି ଆଉ ଫିଟ୍ ରଖିବା ପାଇଁ ମଣିଷକୁ ନିଶ୍ଚିତ ଭାବରେ ଡାନ୍ସ ସାହାଯ୍ୟ କରେ। ଆଉ ତା ସାଙ୍ଗରେ ଆପଣ ଏତେ ହେଲ୍ଦି ହେଲ୍ଦି ଖାଇବା ମଧ୍ୟ ବନଉଛନ୍ତି। ଦେଖନ୍ତୁ ହେଲା କି ନାହିଁ ବର୍ତ୍ତମାନ।
ହଁ, ଏବେ ଦେଖିଦେବା। ଆମର ଆକ୍ଚୁଆଲି ଆସିଗଲାଣି ଗ୍ରୀନ୍ ଲାଇଟ୍, ତେଣୁ ହେଇଯିବଣି, କିନ୍ତୁ ଗରମ ଅଛି। ଏଇଟା ଆମେ ଟିକେ ରଖିବା ଥଣ୍ଡା ହେବା ଯାଏଁ।
ପନିର ସାଣ୍ଡ୍ୱିଚ୍ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ରହିଛି ବ୍ରେଡ୍, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ପନିର, ଟମାଟୋ ସସ୍ ଏବଂ ଚିଲି ସସ୍। ଗୋଟିଏ ତାଟିଆରେ ପ୍ରଥମେ ଛେନା ନେବା, ସେଥିରେ ସ୍ୱାଦ ମୁତାବକ ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ତିଆରି କରିବା। ପେଷ୍ଟ ତିଆରି ହୋଇଗଲା ପରେ ଗୋଟିଏ ସ୍ଲାଇସ୍ ବ୍ରେଡ଼ର ନେଇ ତା ଉପରେ ଟମାଟୋ ସସ୍ ଏବଂ ଚିଲି ସସ୍କୁ ଭଲ ଭାବରେ ଲଗାଇଦେବା। ଲଗାଇ ସାରିବା ପରେ ତା ଦେହରେ ଆମେ ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଛନ୍ତି ଛେନାର, ସେଇ ପେଷ୍ଟଟିକୁ ଭଲ ଭାବରେ ସବୁଆଡ଼େ ରଖିଦେବା। ରଖିସାରିଲା ପରେ ତା ଉପରେ ଆଉ ଗୋଟିଏ ସ୍ଲାଇସ୍ ବ୍ରେଡ଼୍ ରଖିଦେବା। ବର୍ତ୍ତମାନ ଆମର ପନିର ସ୍ୟାଣ୍ଡୱିଚ୍ର ବେସ୍ ତିଆରି ହୋଇଯାଇଛି। ତାକୁ ନେଇ ଆମେ ସ୍ୟାଣ୍ଡୱିଚ୍ ମେକରରେ ରଖିଦେବା। ସ୍ୟାଣ୍ଡୱିଚ୍ ମେକରର ଗ୍ରୀନ୍ ଲାଇଟ୍ ଜଳିବା ଯାଏ ଆମେ ଅପେକ୍ଷା କରିବା ଏବଂ ଗ୍ରୀନ୍ ଲାଇଟ୍ ଜଳିଲା ପରେ ଆମେ ସ୍ୟାଣ୍ଡୱିଚ୍କୁ ବାହାର କରି ଆଣିବା ଏବଂ ପ୍ରସ୍ତୁତ ହୋଇଯାଇଛି ଆମର ପନିର ସ୍ୟାଣ୍ଡୱିଚ୍।
ଫୁଲ୍ ଏବେ ଦେଖିଦେବା।
ହଁ।
ହେଇଗଲାଣି ତ। ଗରମ ଥିବ, ଟିକେ ଧୀରେ କି କାଢ଼ିବାକୁ ପଡ଼ିବ। ଗରମ ଅଛି ତଥାପି ତମେ ଟିକେ, ମୁଁ ଏଇଠି ସସ୍ ଦେଉଛି, ଟିକେ ଟେଷ୍ଟ କର। ଥଣ୍ଡା ହେଇଗଲା ପରେ ତାକୁ ଆରାମସେ ଖାଇପାରିବ, କାହିଁକିନା ଏଇଟା ଗରମ ଗରମ ସସ୍ ସାଙ୍ଗେ ହିଁ ଭଲ ଲାଗେ। ତ ଏଇଟା ଟିକେ ସେପାରେଟ୍ କରି ଟିକେ ଖାଅ।
Thank you, ସରି, ଧନ୍ୟବାଦ। ଆପଣ ଦେଖିପାରୁଛନ୍ତି ମୋ ହାତରେ ବର୍ତ୍ତମାନ ସୁସ୍ୱାଦୁ ପନିର ସ୍ୟାଣ୍ଡୱିଚ୍, ଆଉ ମୁଁ ଟେଷ୍ଟ କରି ଆପଣମାନଙ୍କୁ ବର୍ତ୍ତମାନ ବତାଉଛି ଯେ କେମିତି ଲାଗୁଛି ଦିଦିଙ୍କ ହାତ ରନ୍ଧା ପନିର ସ୍ୟାଣ୍ଡୱିଚ୍। ବର୍ତ୍ତମାନ ମୋ ମାଇଣ୍ଡରେ ଯେଉଁ ଗୋଟେ କ୍ୱେଶ୍ଚିନ୍ ଥିଲା, ତାର ଉତ୍ତର ମୋତେ ମିଳିଯାଇଛି। ଯେତେବେଳେ ଆପଣ ଅଦା ରସୁଣ ପେଷ୍ଟ ପକାଇଥିଲେ, ମୁଁ ଭାବୁଥିଲି ଯେ ତାର ସ୍ମେଲଟା ରହିବା କିମ୍ବା ସେମିତି ଗୋଟେ କଞ୍ଚା କଞ୍ଚା ମସଲା ଫ୍ଲେଭର ଆସିବ କି କ'ଣ, ସେମିତି ଭାବୁଥିଲି। ଆଦୌ ସେମିତି ନାହିଁ, ବହୁତ ଭଲ ଲାଗୁଛି। ଆଉ ପନିର ବି ମୁହଁକୁ ଲାଗୁଛି ଏବଂ ଚଟପଟା ସ୍ୱାଦ ଆପଣ ଯେଉଁ କହୁଥିଲେ, ଏକଦମ ଚଟପଟା ଲାଗୁଛି, ଖଟା ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଖଟା ମିଠା।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ପନିର ସ୍ୟାଣ୍ଡୱିଚ୍ ଆମ ଦର୍ଶକମାନଙ୍କୁ ଶିଖେଇଲେ।
ତମକୁ ମଧ୍ୟ ଏବଂ ଦୂରଦର୍ଶନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ପନିର ସ୍ୟାଣ୍ଡୱିଚ୍ର ପ୍ରସ୍ତୁତି ପ୍ରଣାଳୀ ତ ଆପଣମାନେ ଦେଖିଲେ। ଆସନ୍ତୁ ନେଇଯିବା ଗୋଟେ ଛୋଟ ବିରତି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବିରତି ପୂର୍ବରୁ ଆପଣମାନେ ଦେଖୁଥିଲେ ବ୍ରେଡ୍ ସାଣ୍ଡ୍ୱିଚ୍ କରି ଦେଖେଇଥିଲେ ବୈଜୟନ୍ତୀ ମିଶ୍ର ଆଉ ଉପସ୍ଥାପନା କରୁଥିଲେ ପୁପୁଲ। ତେବେ ଆସନ୍ତୁ ଦେଖିବା ଆମ ସହିତ ଏବେ ଆଉ କିଏ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଲା ଦିବ୍ୟରଶ୍ମି ମହାନ୍ତି। ଆଜି ମୁଁ ଆପଣଙ୍କୁ ଗୋଟେ ଡିଶ୍ ଶିଖେଇବି ଯାହା ନାଁ ହେଲା ସ୍ପାଗେଟି ଆଣ୍ଡ ଆଲଫ୍ରେଡୋ ସସ୍।
ୟା ନା ସ୍ପାଗେଟି କ'ଣ ପାଇଁ ହେଇଛି?
ଆ ନାଁ ସ୍ପାଗେଟି ଅଛି କାହିଁକିନା ଏଇଟା ଗୋଟେ ଅଲଗା ଟାଇପ୍ର ଜିନିଷରୁ ବନେ ଯାହାକୁ ସ୍ପାଗେଟି କହୁ। ସେଇଟା ନୁଡଲ୍ସ ଭଳିଆ ଦେଖାଯାଏ କିନ୍ତୁ ନୁଡଲ୍ସ ନଥାଏ, ସେଇଟା ମଇଦା ଆଉ ତେଲରେ ବନିଥାଏ ଆଉ ତାର ସେପ୍ ବି ଅଲଗା ଥାଏ। ମୋ ପାଖରେ କଞ୍ଚା ବି ଅଛି ଏଇଠି।
ଏଗୁଡ଼ାକ ଆମେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇଦେବା।
ହଁ, ତ ଏଇଟା ନୁଡଲ୍ସ ନଥାଏ, ଲମ୍ବା ଲମ୍ବା ଥାଏ। ଆଉ ଏଇଟାକୁ ଆମେ ଗରମ ପାଣିରେ ବଏଲ୍ କରୁ। ଗରମ ପାଣିରେ ଟିକେ
ଅଲରେଡ଼ି ଆମେ ବଏଲ୍ କରିକି ରଖିଦେଇଛନ୍ତି।
ରଖିଛୁ।
ଦେଖେଇଦେବା ଟିକେ ଦର୍ଶକମାନଙ୍କୁ। ଯେମିତି ଆମେ ଚାଉମିନ କରନ୍ତି ସେଇ ଟାଇପ୍ର ଆମେ ବଏଲ୍ କରିକି ରଖିଦେଇଥିବା ଗୁଡ଼ାକ।
ରଖିଦେଇଛୁ। ତ ଏବେ ଆମେ ଷ୍ଟାର୍ଟ କରିବା ବନେଇବା।
ଠିକ୍ ଅଛି। ହଁ, ଆମର କ'ଣ କ'ଣ ଦରକାର ପ୍ରଥମେ ଦର୍ଶକମାନଙ୍କୁ କହିଦେବା।
ଆମକୁ ସ୍ପାଗେଟି ଦରକାର। ସ୍ପାଗେଟି ଆମେ ନେଇଛୁ 200 ଗ୍ରାମ। ତା ସାଙ୍ଗରେ ଦରକାର କ୍ଷୀର ଗୋଟେ କପ୍, ଆଉ ଇଂଲିଶ ମଷ୍ଟର୍ଡ଼ ସସ୍ ଗୋଟେ ଚାମଚ, ଇଟାଲିଆନ୍ ସିଜନିଂ 2 ଚାମଚ, ଆଉ ତେଲ 3 ଚାମଚ, ବଟର 2 ଚାମଚ, ଆଉ ମଇଦା 2 ଚାମଚ, କର୍ନ ସ୍ୱାଦ ଅନୁସାର, ଆଉ ଗାଜର, କ୍ୟାପ୍ସିକମ୍ ଆଉ ଅନିଅନ୍ ଗୋଟେ କପ୍।
ଠିକ୍ ଅଛି, ଆମେ ପ୍ରଥମେ ଆରମ୍ଭ କରିବା। କ'ଣ କରିବା ପ୍ରଥମେ?
ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ବସେଇଦେବା।
ଆଚ୍ଛା।
ତା ଦେହରେ ଆମେ 2 ଚାମଚ ମଇଦା ଆଡ଼୍ କରିଦେବା।
2 ଚାମଚ ପକେଇବା ମଇଦା।
ମଇଦାକୁ ଆମେ ଟିକେ ଫ୍ରାଏ କରିଦେବା।
ଏଇଟା ଆମେ କ'ଣ ପାଇଁ କରୁଛନ୍ତି? ଦର୍ଶକମାନଙ୍କୁ ଟିକେ ଦେଖେଇଦେବା ଆମେ ଯେ କେମିତି କ୍ଷୀର, ମଇଦା ଆଉ ବଟର ଆଇଟମ୍ କରିବାରେ ଭଲ ଲାଗେ ନୁହେଁ କି?
ବଟର।
ଏଇଟା କାହାଠୁ ଶିଖିଥିଲ?
ଏଇଟା ମୁଁ ହ୍ୱାଇଟ୍ ସସ୍ ଆମେ ପାସ୍ତା ଖାଉ ସବୁବେଳେ, କିନ୍ତୁ ଯେହେତୁ ସ୍ପାଗେଟି ଗୋଟେ ନୂଆ ଜିନିଷଟା ଶିଖିଲି ତ ହ୍ୱାଇଟ୍ ସସ୍ ସ୍ପାଗେଟି ଆଲଫ୍ରେଡୋ ସସ୍ ଯେଉଁଟାକୁ କହୁ, ସେଇଟାକୁ ମୁଁ ଟ୍ରାଏ କଲି।
ଆଚ୍ଛା, ସ୍ପାଗେଟିଟା ତାହେଲେ ଆଉ ଆଗରୁ ଶିଖିଥିଲ?
ହଁ।
ଆଚ୍ଛା, ଯାହା ହଉ ନୂଆ ନୂଆ ଜିନିଷ ଶିଖିବାରେ ରୁଚି ରଖୁଛ। ଏଇଟା ଏବେ ଫୁଟିବ ଭଲରେ।
ହଁ। ଏଇଟା ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିଦେଲୁ ଆମେ।
ୟା ପରେ ଆମେ କ'ଣ କରିବା?
ଆ ପରେ ଏଇଟାକୁ ସାଇଡ଼ରେ ରଖି ଆଉ ଗୋଟେ ପ୍ୟାନ୍ ବସେଇବା।
ଆଚ୍ଛା। ଆଉ ଗୋଟେ ପ୍ୟାନ୍ ବସେଇବା ଆମେ।
ଏବେ ପ୍ୟାନ୍ରେ 2 ଚାମଚ ତେଲ ପକେଇଦେବା।
ଏବେ ଆମେ କ'ଣ କରିବା? ଆଚ୍ଛା। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ 2 ଚାମଚ ତେଲ ପକେଇବା।
ତେଲ ଟିକେ ପାଣି ଅଂଶ ଅଛି ତ ମରିଯାଉ।
ତାହେଲେ ତୁମେ ତ ଏତେ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରିଦେଉଛ। ତୁମ ସାଙ୍ଗମାନେ ଯେତେବେଳେ ଆସୁଥିବେ ତୁମ ଘରକୁ କି କିଏ ଗେଷ୍ଟ ଆସୁଥିବେ ତ ଭାରି ଖୁସି ହେଇଯାଉଥିବେ, ଏତେ ସୁନ୍ଦର ସୁନ୍ଦର ଆଇଟମ୍ କରିକି ଖାଇବାକୁ ଦେଉଛ ପୁଣି କମ୍ ଟାଇମ୍ ଭିତରେ, ନା କ'ଣ?
ହଁ, ବହୁତ ଥର ହେଇଛି ଏମିତି।
ସମସ୍ତେ ପ୍ରଶଂସା କରୁଥିବେ ନା?
ହଁ, ଏବେ ଆମେ ତେଲ ପକେଇଦେବା।
2 ଚାମଚ ତେଲ ଆମେ ନେଇଛନ୍ତି।
ତେଲ ସାଙ୍ଗରେ ଅଳ୍ପ ଟିକେ ବଟର।
ଆଚ୍ଛା।
ତ ଏଇଟା ହେଲା ପରେ ଆ ଦେହରେ ଆମେ ପିଆଜ ପକେଇଦେବା।
ପିଆଜ ଗୋଟେ ନା?
ହଁ, ଗୋଟା ଗୋଟେକୁ ମୁଁ କାଟି ଦେଇଛି।
ଗୋଟେ ପିଆଜକୁ ଭଲରେ କାଟି ଦେଇଛନ୍ତି ଆମେ। ଆଚ୍ଛା, ପିଆଜ ଏବେ ପକେଇଦେବା।
ତାକୁ ଭଲକି ମିକ୍ସ କରିଦେବା। ପିଆଜର କଲର୍ ଚେଞ୍ଜ ହେବା ପାଇଁ ହଁ ମିକ୍ସ କରିଥିବା।
ବ୍ରାଉନ୍ ଆସିବା ଯାଏଁ ତାକୁ ଫ୍ରାଏ କରିବା। ଆଚ୍ଛା, ତମେ ଆଉ ତାହେଲେ ଖାଇବା ପାଇଁ କେବେ ମାଆଙ୍କୁ ଆଉ ହଇରାଣ କରୁନଥିବ ଘରେ ନା କ'ଣ? ସବୁ ଜିନିଷ ତ ନିଜେ ତିଆରି କରିଦେଉଛ, ତେଣୁ ଆଉ ମାଆଙ୍କୁ ମାନେ ହଇରାଣ ହିଁ କରିବା ଦରକାର ହିଁ ପଡ଼ୁନଥିବ। ତୁମ ଭଳି ସମସ୍ତେ ହେବା ଦରକାର।
ପିଆଜ ଆମର ହେଇଗଲାଣି। ତ ଏବେ ଆ ସାଙ୍ଗରେ ଆମେ ପକେଇଦବା ଆମର ପରିବା ଗୁଡ଼ାକୁ।
ପରିବା ଭିତରେ ଆମେ ନେଇଛନ୍ତି କ୍ୟାପ୍ସିକମ୍ ଆଉ ଗାଜର, ଏସବୁ ନେଇଛନ୍ତି ପରିବା। ତାକୁ ଭଲକି କାଟିକି ସେସବୁ ଏବେ ପକେଇଦେବା ପରିବା।
ଆମେ ଫ୍ଲେମ୍କୁ ଏବେ ଲୋଅର୍ କରିଦେଲୁ।
ଲୋ ଫ୍ଲେମ୍ରେ ଆମେ ଏବେ ପରିବା ଗୁଡ଼ାକ ପକେଇଦେବା।
ତାକୁ ସ୍ଲାଇଟଲି ମିକ୍ସ କରିଦେବା। ଏବେ ଆମର ସ୍ପାଗେଟିକୁ ପକେଇବା ଆ ଦେହରେ।
ଆଚ୍ଛା, ତୁମ ସ୍ପାଗେଟି ହେଉଥାଉ, ତାପରେ ଆମେ ତା ଭିତରେ ଟିକେ କଥା ହେଇଯିବା ତୁମ ସହିତ। ଆଉ ଜୀବନରେ କ'ଣ ଲକ୍ଷ୍ୟ ରଖିଛ, କ'ଣ ହେବାକୁ ଆଗକୁ ବଡ଼ ହେଲେ କ'ଣ ହବ?
ମୋତେ ବଡ଼ ହେଲେ ସେଫ୍ ବନିବାର ଅଛି।
ଆଚ୍ଛା, ତାହେଲେ ତାର ପ୍ରିପାରେସନଟା ଏବେଠୁ ଷ୍ଟାର୍ଟ କରିଦେଇଛ ନାଇଁ? ଭଲ।
ତ ଏବେ ଆମେ ହ୍ୱାଇଟ୍ ସସ୍କୁ ମିଶେଇଦେବା, ଆଲଫ୍ରେଡୋ ସସ୍କୁ ଆ ଦେହରେ ମିଶେଇବା।
ଆମେ ଏଇଟା କରିକି ଅଲରେଡ଼ି ରଖିସାରିଛୁ। ହଁ, ହ୍ୱାଇଟ୍ ସସ୍ଟା ଆମେ କରିଥିଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଛନ୍ତି। ପରିବା ପଡ଼ିଛି ଯେହେତୁ ବହୁତ ସୁନ୍ଦର ବି ଦେଖାଯାଉଛି ନା କ'ଣ?
ହଁ, ଏବେ ଆମେ ଆ ଦେହରେ ଇଟାଲିଆନ୍ ସିଜନିଂ ମିଶେଇବା।
ଆଚ୍ଛା।
ସେଟାକି ମିକ୍ସଡ ହର୍ବସ୍। ତାପରେ ଏବେ ଆମେ ଆ ଦେହରେ ଆଡ଼୍ କରିବା ଟିକେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ।
ଲୁଣ ଆବଶ୍ୟକ ଅନୁସାରେ ପକେଇବା ଆଉ ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ବି ଆବଶ୍ୟକ।
ଆଚ୍ଛା।
ତାପରେ ଆମ ପାଖରେ ସ୍ୱିଟ୍ କର୍ନ ଅଛି, ସେଇଟାକୁ ବି ପକେଇଦେବା।
କେତେ ପକେଇବା ଆମେ?
ସ୍ୱିଟ୍ କର୍ନ ଗୋଟେ କପ୍।
ଆଚ୍ଛା, ସ୍ୱିଟ୍ କର୍ନ ବି ପଡ଼ୁଛି।
ତା ସାଙ୍ଗରେ ଆମ ପାଖରେ ଅଛି ଇଂଲିଶ ମଷ୍ଟର୍ଡ଼, ତାକୁ ଗୋଟେ ଚାମଚ ପକେଇବା।
ଆଚ୍ଛା, ଏଇଟା ସବୁ ଯାକ ଅଲରେଡ଼ି ମାର୍କେଟରେ ଆଭେଲେବଲ୍।
ଆମେ ଇଭେନ୍ ଯେଉଁ ବାସୁନ୍ଦି କହୁ ଘରେ, ସେଇଟା ପକେଇବାର ନାହିଁ, ସେଇଟା ଅଲଗା ଜିନିଷ, ସେଇଟା ବି ଆଭେଲେବଲ୍ ଅଛି। ତ କେବେ କେବେ କନଫ୍ୟୁଜ୍ ହେଇଯାଆନ୍ତି ଲୋକ କି ସେଇଟା କି ଇଂଲିଶ ମଷ୍ଟର୍ଡ଼ ଅଲଗା ଗୋଟେ ସସ୍ ଅଛି।
ତୁମେ ଯେହେତୁ ସେଫ୍ ହେବାର ଏମ୍ଟା ରଖିଛ, ତେଣୁ ସେଥିପାଇଁ ଏବେଠୁ ପ୍ରିପାରେସନ୍ କରୁଛ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ବି ତିଆରି କରୁଛ। ତା ପାଇଁ ଯାହା ଯାହା ଆବଶ୍ୟକ ସାମଗ୍ରୀ ତାର ବି ସବୁ ଲିଷ୍ଟ କରିକି ରଖିଛ, କେଉଁଠୁ କେଉଁଟା ମିଳେ ସବୁ ଜିନିଷ, କାହିଁକିନା ସମସ୍ତଙ୍କୁ ତ ସବୁ ଜିନିଷ ଜଣା ନଥାଏ କେଉଁଠି କ'ଣ ମିଳେ ନ ମିଳେ। ବହୁତ ସୁନ୍ଦର।
ତ ଆମ ନୁଡଲ୍ସ ବି ରେଡ଼ି ହେଇଗଲାଣି, ଏବେ ତାକୁ ସର୍ଭ କରିବା।
ଆଚ୍ଛା, ରେଡ଼ି ହେଇଗଲାଣି। ଏଇଟା ଟିକେ ଦର୍ଶକମାନଙ୍କୁ ଦେଖେଇଦେବା। ଦେଖିପାରୁଥିବେ ଦର୍ଶକମାନେ, ଏଇଟା ହେଇ ଆସିଲାଣି ଆମ ନୁଡୁଲଟା। କେତେ ସୁନ୍ଦର କଲରଫୁଲ୍ ବି ଦେଖାଯାଉଛି ନା କ'ଣ?
ତ ଆମେ ସର୍ଭ କରିବା ଆମ ସ୍ପାଗେଟିକୁ।
ଏବେ ଆମେ serve କରିଦେବା।
ତା ଉପରେ ଆମେ ଟିକେ ଚିଜ୍ ଗ୍ରେଟ୍ କରି ପକେଇବା।
ଠିକ୍ ଅଛି।
ତ ମଜରେଲା ଚିଜ୍ ଆମେ ୟୁଜ୍ କରୁଛେ ଏଠି। ତ ଆମ ସ୍ପାଗେଟି ରେଡ଼ି ହେଇଗଲା।
ଆଚ୍ଛା, ଏବେ ଆମ ଦର୍ଶକମାନଙ୍କୁ ଦେଖେଇଦେବା ତମେ କେତେ ସୁନ୍ଦର ସ୍ପାଗେଟି କରିଛ।
ତ ଟେଷ୍ଟ କରି ଦେଖନ୍ତୁ କେମିତି ହେଇଛି ସ୍ପାଗେଟି।
ନିଶ୍ଚୟ ଭଲ ହେଇଥିବ, ଆଉ ତମେ ତ ସତରେ ସେମିତିରେ ବି ବହୁତ ଭଲ କର। ନିଶ୍ଚୟ ଚାଖିବି। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ହେଲ୍ଦି ବି, ଟେଷ୍ଟି ବି। ଦର୍ଶକମାନେ ନିଜେ କରନ୍ତୁ ଆଉ ଖାଆନ୍ତୁ। ଛୋଟ ଛୁଆଟେ ହେଲେ ମଧ୍ୟ ସବୁ କିଛି ଶିଖାଉଛନ୍ତି। ତେଣୁ ଆପଣମାନେ, ମୋତେ ତ ବହୁତ ବହୁତ ବଢ଼ିଆ ଲାଗିଲା, ଆପଣମାନେ ନିଶ୍ଚୟ କରନ୍ତୁ ଆଉ ଖାଆନ୍ତୁ। ସ୍ପାଗେଟି ପାଇଁ ଯାହା ଯାହା ଆବଶ୍ୟକ ତାକୁ ଲେଖି ରଖନ୍ତୁ। ସ୍ପାଗେଟି ପ୍ରସ୍ତୁତ ପାଇଁ ସ୍ପାଗେଟି ଦରକାର ଅନୁସାରେ ତେଲ 3 ଚାମଚ, ମଇଦା 3 ଚାମଚ, ବଟର 1 ଚାମଚ, ଲୁଣ ଗୋଲମରିଚ ଗୁଣ୍ଡ ସ୍ୱାଦ ଅନୁସାରେ, କ୍ଷୀର 1 କପ୍, ଇଟାଲିଆନ୍ ସିଜନିଂ ଦରକାର ଅନୁସାରେ, ଗ୍ରେଟେଡ୍ ଚିଜ୍ ଅଧା କପ୍, ଇଂଲିଶ ମଷ୍ଟାର୍ଡ଼ 1 ଚାମଚ, କ୍ୟାପ୍ସିକମ୍ ଗୋଟେ, ଗାଜର ଗୋଟେ, ସିଝା ମିଠା ମକା ଅଧା କପ୍, ପିଆଜ ଗୋଟେ। ପ୍ରଥମେ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇବା। ଗୋଟିଏ ପାତ୍ରରେ ମଇଦା ନେଇ ଏଥିରେ ବଟର ମିଶାନ୍ତୁ। ଏହାପରେ କ୍ଷୀର ମିଶାନ୍ତୁ, ତା ସହିତ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ମଧ୍ୟ ମିଶାନ୍ତୁ। ତାପରେ ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ପିଆଜ ପକାଇ, ଅଳ୍ପ ପରିବା ପକାଇ ଅଳ୍ପ ସମୟ ପର୍ଯ୍ୟନ୍ତ ଲାଲ ହେବା ଯାଏଁ ଫ୍ରାଏ କରନ୍ତୁ। ସେଥିରେ ସ୍ପାଗେଟି ପକାଇ ଅଳ୍ପ ହ୍ୱାଇଟ୍ ସସ୍ ବା ଆଲଫ୍ରେଡ଼ୋ ଦେଇ ଭଲରେ ଗୋଳାଇ ଦିଅନ୍ତୁ। ସେଥିରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଆବଶ୍ୟକ ଅନୁସାରେ ପକାଇ ସର୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ତ ଦେଖିଥିଲେ ବୈଜୟନ୍ତୀ ମିଶ୍ରଙ୍କର ବ୍ରେଡ୍ ସାଣ୍ଡ୍ୱିଚ୍, ଆଉ ଏବେ ଦେଖିଲେ ଦିବ୍ୟା ରଶ୍ମିଙ୍କର ସ୍ପାଗେଟି। ତେବେ ଦିବ୍ୟାରଶ୍ମି, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ରାନ୍ଧୁଣୀଙ୍କ ସହିତ। ତେବେ ଏଥର ବିଦାୟ ନେଉଛି, ନମସ୍କାର।